ଦର୍ଶକ ବନ୍ଧୁ, ନରି ପଣ୍ଡାଙ୍କ ବୁଦ୍ଧି ପୁରା ଗୁଡ଼ୁମ ହେଇଗଲା, ଆଉ ସେ ହସେଇ ପାରିବେନି। ଏବେ ଭାବୁଛି ନିଜେ କାନ୍ଦିବେ ବୋଧେ। ଆଜ୍ଞା ହଁ, ଓଡ଼ିଶାର ଯେଉଁ ଯାତ୍ରା ମାଲିକ ସଂଘ ତାଙ୍କୁ ବେନ୍ କରିଛନ୍ତି ଯେ କୌଣସି ଯାତ୍ରା ପାର୍ଟିରେ କେହି ତାଙ୍କୁ ନେବେ ନାହିଁ। କିନ୍ତୁ ଏବେ ଚର୍ଚ୍ଚାକୁ ଆସିଲା ଓଙ୍କାର ଗଣନାଟ୍ୟ, ଗୋଟେ ନୂଆ ପାର୍ଟି ସୃଷ୍ଟି ହେଇଛି, ଆଉ ସେ ନୂଆ ପାର୍ଟିରେ ଚୁକ୍ତିବଦ୍ଧ ହେଇଛନ୍ତି ନରି ପଣ୍ଡା। କିନ୍ତୁ କଥା ହେଉଛି, ଏଇ ଯେଉଁ ଚୁକ୍ତିବଦ୍ଧ ହେଲେ ଭଲ ହେଲେ କଳାକାର କରିବେ, ଅଭିନୟ କରିବେ, ତାଙ୍କ ଦକ୍ଷତା ଦେଖାଇବେ, ଲୋକଙ୍କୁ ପୁଣି ହସାଇବେ। କିନ୍ତୁ ଏବେ କଳାକାର ମହାସଂଘ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯଦି ଆମ ସଂସ୍ଥାରେ ଆଗେ ପ୍ରଥମେ ତାଲିକାଭୁକ୍ତ ନହେଲେ ତାହେଲେ ଆମେ ତୁମକୁ ରାଇଟର ବା ମ୍ୟୁଜିକ୍ ଡାଇରେକ୍ଟର ଯାହା ଯାହା ସବୁ ପ୍ରକ୍ରିୟା ଥାଏ ଗୋଟେ ଯାତ୍ରା ପାର୍ଟିରେ, ଆମେ ତୁମକୁ ଦେବୁ ନାହିଁ। ବର୍ତ୍ତମାନ ବି ଓଙ୍କାର ଯାତ୍ରା ପାର୍ଟି ଘଡ଼ିସନ୍ଧି ମୁହୂର୍ତ୍ତରେ। କିନ୍ତୁ କଥା ଯଦି ଆମେ ତର୍ଜମା କରିବା, ନରି ପଣ୍ଡା କରିବେ କ'ଣ, ସେ କାହାର ହେବେ? ସେ ଆଉ ହସେଇବେନି ବୋଧେ, ଏବେ ସେ କାନ୍ଦିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆପଣମାନେ ଜାଣିଛନ୍ତି ଏ ଘଟଣା କାହିଁକି ହେଇଥାଏ, ଆପଣଙ୍କୁ ସ୍ମରଣ କରିଦେଉଛି, ମନେ ପକାଇ ଦେଉଛି। ଆପଣଙ୍କର ନାଣ୍ଡୁ ବାବୁଙ୍କ ପାର୍ଟିରେ ସେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିଥିଲେ ନରି ପଣ୍ଡା, କିନ୍ତୁ ପର୍ଯ୍ୟାୟକ ଦେଖାଗଲା ସେ ତାଙ୍କୁ ପଇସା ଫେରାଇ ଦେବାକୁ ଯାଉଥିଲେ, ଯେଉଁ ସମୟରେ କି ନରି ପଣ୍ଡାଙ୍କୁ ଅକଥନୀୟ ବ୍ୟବହାର କରିଥିଲେ, ଲଙ୍ଗଳା କରିଥିଲେ, ଯାହା ନରି ପଣ୍ଡା କୁହନ୍ତି ମିଡ଼ିଆ ସାମ୍ନାରେ। କିନ୍ତୁ ଏସବୁ ଘଟଣାକୁ ନେଇକି ଯାତ୍ରା ମାଲିକ ମହାସଂଘମାନେ ନିଷ୍ପତ୍ତି ନେଇଥିଲେ ଯେ ନରି ପଣ୍ଡାଙ୍କୁ ବେନ୍ କରିଥିଲେ। ସେଇ ବେନ୍ ଏଯାଏଁ ଉଠି ନାହିଁ। କିନ୍ତୁ ଯଦି ତାକୁ କୌଣସି ପାର୍ଟି ଗ୍ରହଣ କଲେ, ସେ ପାର୍ଟିର କୌଣସି ନୃତ୍ୟ ନିର୍ଦ୍ଦେଶକ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ ବା ସଙ୍ଗୀତ କେହି କାମ କରିବେ ନାହିଁ। ଇଏ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ନରି ପଣ୍ଡା ବର୍ତ୍ତମାନ ସମସ୍ୟା ଖଟୁଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.